ନମସ୍କାର, ଜୟ ଜଗନ୍ନାଥ। ଅଂଶ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ତ ଗୋଟେ ବହୁତ ଭଲ ଭିଡ଼ିଓ ନେଇ ଆସିଛି। ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି। ତ ଆପଣମାନେ ଯଦି ମୋର ଚ୍ୟାନେଲ୍ ଆଜି ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ମୋର ଚ୍ୟାନେଲ୍ଟିକୁ ଆପଣମାନେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଯାଇ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆପଣମାନେ ଦେଖୁଥିବେ, ମୋର ଏବେ ସିଙ୍କଟି କେମିତି ଅପରିଷ୍କାର ହେଇକି ରହିଛି। ତ ସିଙ୍କ ଅପରିଷ୍କାର ହେଇକି ରହିଲେ ତ ଆମର ବାସନକୁ ଆମେ ସଫା କରିବା ପାଇଁ ଆମକୁ ଠିକ୍ ଲାଗେନି। ତା ସହିତ ଆମେ ଆମର ରୋଷେଇ ଘରେ ଆମେ କୌଣସି କାମ କରିବା ପାଇଁ ବି ଭଲ ଲାଗେନି। କିନ୍ତୁ ଆଜି ଆମେ ଏମିତି କିଛି, ଦେଖନ୍ତୁ ମୁଁ କେମିତି ଟିପ୍ସ ସହ ମୁଁ ଆଜି ମୋର ସିଙ୍କକୁ ସଫା କରୁଛି। ସେଥିପାଇଁ ମୁଁ ଏବେ ଦେଖନ୍ତୁ ବେକିଂ ପାଉଡ଼ର ନେଇଯାଇଛି, ତା ସହିତ ମୁଁ ଗୋଟିଏ ଲେମ୍ବୁ ନେଇଯାଇଛି। ତ ଏବେ ବେକିଂ ପାଉଡ଼ରକୁ